ଜୟଦେବ ଉନାଦକତଙ୍କୁ ଦଳରୁ ମୁକ୍ତ କଲା ବିସିସିଆଇ। ତେବେ ଜାଣନ୍ତୁ କାରଣ କ'ଣ? ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମୁକାବିଲାକୁ ଭାରତ ଅତି ସହଜରେ ଜିତି ନେଇଥିଲା। ଦ୍ୱିତୀୟ ମୁକାବିଲା ଫେବୃଆରୀ 17ରେ ଦିଲ୍ଲୀରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି ଦ୍ରୁତ ବାମହାତୀ ବୋଲର ଜୟଦେବ ଉନାଦକତ। ସେ ରଣଜୀ ଟ୍ରଫି ଫାଇନାଲ ମ୍ୟାଚ୍ ଖେଳିବାକୁ ଥିବାରୁ ତାଙ୍କୁ ଟିମ୍ ଇଣ୍ଡିଆ ସ୍କ୍ୱାଡରୁ ମୁକ୍ତ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ସୌରାଷ୍ଟ୍ର ପକ୍ଷରୁ ବେଙ୍ଗଲ ବିରୁଦ୍ଧରେ ଫାଇନାଲ ମ୍ୟାଚ୍ ଖେଳିବେ ଜୟଦେବ ଉନାଦକତ, ଯାହାକି ଆସନ୍ତା ଫେବୃଆରୀ 16 ତାରିଖରେ ଖେଳାଯିବ। ତେବେ ସୂଚନା ଯେ ରଣଜୀ ଟ୍ରଫିର ଗତ ଚାରୋଟି ସଂସ୍କରଣରେ ତୃତୀୟ ଥର ପାଇଁ ଫାଇନାଲକୁ ଯାଇଛି ସୌରାଷ୍ଟ୍ର। ରବିବାର ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ କର୍ଣ୍ଣାଟକକୁ ଚାରୋଟି ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ସୌରାଷ୍ଟ୍ର। ପୂର୍ବରୁ ଗତଥରର ବିଜେତା ମଧ୍ୟ ମଧ୍ୟପ୍ରଦେଶକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ବେଙ୍ଗଲ ଟିମ୍। ଗତ ବାଂଲାଦେଶ ଗସ୍ତ ବେଳେ ଜୟଦେବ ଉନାଦକତଙ୍କୁ ଭାରତୀୟ ଦଳରେ ପୁଣି ଥରେ ନିଆଯାଇଥିଲା। ଦୀର୍ଘଦିନ ପରେ ଟେଷ୍ଟ ଖେଳିବା ପାଇଁ ସୁଯୋଗ ପାଇଥିଲେ ସେ। ଆଉ ଏବେ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ସ୍କ୍ୱାଡରେ ସାମିଲ ହୋଇଥିଲେ ଉନାଦକତ। ତେବେ ରଣଜୀ ଫାଇନାଲ ମୁକାବିଲା ଥିବାରୁ ତାଙ୍କୁ ରିଲିଜ୍ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଉନାଦକତଙ୍କ ବଦଳ ଖେଳାଳି ଭାବେ କାହାକୁ ସାମିଲ କରାଯିବ ସେ ନେଇ କୌଣସି ସୂଚନା ଦେଇନାହିଁ ବୋର୍ଡ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ 16 ଜଣିଆ ବିଶିଷ୍ଟ ଭାରତୀୟ ଦଳରେ ତିନି ଜଣ ଦ୍ରୁତ ବୋଲର ଅଛନ୍ତି। ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଉମେଶ ଯାଦବଙ୍କ ଭଳି ବୋଲର ଦ୍ୱିତୀୟ ଟେଷ୍ଟ ପାଇଁ ରହିଛନ୍ତି। ପ୍ରଥମ ଟେଷ୍ଟରେ ସିରାଜ ଓ ସାମି ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ, ତେଣୁ ତାଙ୍କୁ ବାଦ୍ ଦିଆଯିବାର ସମ୍ଭାବନା କମ୍। ଯଦି ସେଭଳି କିଛି ଆହତ ଜନିତ ସମସ୍ୟା ଉପୁଜେ, ତେବେ ଉମେଶ ଯାଦବ ରହିଛନ୍ତି। ତେଣୁ ଉନାଦକତଙ୍କୁ ବିସିସିଆଇ ରିଲିଜ୍ କରିଦେଇଛି। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିରେ ଯଦି ପ୍ରଥମ ଥର କରି ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।